ବିଏସ୍କେୱାଇ କାର୍ଡ ଏବଂ ମିଶନ ଶକ୍ତି ଘାଣ୍ଟିବ, ଧାମନଗରରେ ଘାଣ୍ଟିବ। ସତ୍ୟଟି ହେଉଛି ବିଏସ୍କେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବା ସ୍ମାର୍ଟ କାର୍ଡ ଏବଂ ଯେଉଁ ରହିଲା ମିଶନ ଶକ୍ତି, ଯେଉଁ କାମ ପାଇଛନ୍ତି, ଯେଉଁ ମହିଳାମାନେ କାମ ପାଇଛନ୍ତି ଏବଂ ଯେଉଁ ଲୋନ୍ ସେମାନେ ପାଇଛନ୍ତି, ଯେଉଁ ଲୋନ୍ଟା 0% ଇଣ୍ଟରେଷ୍ଟରେ ପାଇଛନ୍ତି, ଯେଉଁ କାମ ପାଇଛନ୍ତି, ତା ବର୍ତ୍ତମାନ କାମ ଦେଖାଉଛି। ବିଏସ୍କେୱାଇ କାର୍ଡ଼ରେ କ'ଣ ହେଉଛି ନା, ଯେତେବେଳେ ଜଣେ ଗାଁର ଲୋକ ତାର ବାଇପାସ୍, ହାର୍ଟର ବାଇପାସ୍ ସର୍ଜରୀ ସେ ଆସି ଆପୋଲୋ ହସ୍ପିଟାଲରେ କଲା, ମୃତ୍ୟୁକୁ ସେ ପାଖରେ ଦେଖିଲା, ଜୀବନ ମୃତ୍ୟୁରେ ସେ ସଂଘର୍ଷ କରୁଥିଲା ଗାଁ ଭିତରେ, ସିଏ ଏଇଠୁ ଭଲ ହେଇକି ଆସି ଗଲା। ଏବଂ ବିଭିନ୍ନ ରୋଗରେ ଯେଉଁମାନେ ଅଛନ୍ତି, ସେମାନେ ଗାଁ ଲୋକ, ସେମାନେ ଆସି ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ଆସି ସେମାନଙ୍କ ରୋଗ ଭଲ କରୁଛନ୍ତି। ସେଇମାନେ ଯେତେବେଳେ ଯାଇଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଲୋକ ସେମାନେ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଯୋଗୁଁ ଭଲ ହେଲୁ। ତେଣୁ ଏଇ ବିଏସ୍କେୱାଇ କାର୍ଡ଼ଟା ବର୍ତ୍ତମାନ ସବୁଠୁ ବଡ଼ ଯନ୍ତ୍ରଣା ପାଲଟିଛି, ଅନ୍ୟମାନଙ୍କ ପାଇଁ ଯନ୍ତ୍ରଣା ପାଲଟିଛି ଏବଂ ବିଜେଡ଼ି ପାଇଁ ସେଇଟା ଗୋଟେ ପଜିଟିଭ୍ ଷ୍ଟେପ୍ ପାଲଟି ଯାଇଛି। ଏଇମାନଙ୍କର ଯେଉଁ ଭୋଟର ଯେଉଁ ଆସିଲେ, ବିଏସ୍କେୱାଇ ଆଉ ମିଶନ ଶକ୍ତିର ଯେଉଁ ଭୋଟର ଆଇଲେ, ସେମାନେ ମାନେ ଏକଦମ ଜିଦିଆ ହେଇଯାଇଛନ୍ତି। ଧାମନଗରରେ ଏଇ ଯେଉଁ ଭୋଟଟା ହେବ, ଏଇ ଯେଉଁ ଭୋଟଟା ଭିତରେ ଭିତରେ ରହୁଛି, ଏଟାକୁ କେହି ଆକଳନ କରୁନାହାନ୍ତି, ସମସ୍ତେ ଉପରେ ଉପରେ ଯାଉଛନ୍ତି। କିନ୍ତୁ ଏଇ ଭୋଟଟା ହିଁ ସ୍ଥିର କରିବ କିଏ ଜିତିବ, କିଏ ହାରିବ। ଏବଂ ଏଇ ଦୁଇଟି କଥାକୁ ଆପଣମାନେ କେବେ ହେଲେ ନଜରଅନ୍ଦାଜ କରିବେ ନାହିଁ। ଧାମନଗରରୁ ବୋଧ ଇଏ ଆରମ୍ଭ ହୋଇଛି। ଏଇ ବିଏସ୍କେୱାଇ କାର୍ଡ଼ ବର୍ତ୍ତମାନ ଯାହା କଲାଣି, ଅବସ୍ଥା ଯାହା କଲାଣି, ବିଭିନ୍ନ ପରିବାର ମୁହଁରେ ଯେତେବେଳେ ସେମାନେ ବଡ଼ ବଡ଼ ଅପରେସନ୍ ସେମାନେ ଆସି କରିଦେଉଛନ୍ତି, ମାଗଣାରେ କରିଦେଉଛନ୍ତି, ସବୁ ସୁବିଧା ପାଉଛନ୍ତି, ତାଙ୍କ ଘର ଲୋକ ଆସିକି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲର ଫାସିଲିଟି ପାଉଛନ୍ତି ଗୋଟେ ବଡ଼ ହସ୍ପିଟାଲ ଭିତରେ, ଏଇଟା ଗୋଟେ ପଜିଟିଭ୍ ବାତାବରଣ କ୍ରିଏଟ୍ କରିଛି। ତେଣୁ ମୁଁ ଭାବୁଛି କେବଳ ଧାମନଗର ନୁହେଁ, 2024 ଇଲେକ୍ସନ୍ ବୋଧେ ବିଜେଡ଼ି ଲଢ଼ିବ ବିଏସ୍କେୱାଇ କାର୍ଡ଼ ଏବଂ ମିଶନ ଶକ୍ତିରେ। ବିଏସ୍କେୱାଇ କାର୍ଡ଼ ଏବଂ ମିଶନ ଶକ୍ତି ଘାଣ୍ଟିବ, ଧାମନଗରରେ ଘାଣ୍ଟିବ। ମୁଁ ଆପଣଙ୍କୁ 200 ଟଙ୍କା ଦେବି, ହେଲା, ଆପଣ ମୋ ପଛେ ପଛେ ଆସିପାରିବେ? କେବେ ହେଲେ 1 କିଲୋମିଟର ଆସିପାରିବେ କି? ଆସିପାରିବେନି। ମୁଁ 200 ଟଙ୍କା ଦେଲେ ବି ଆପଣ ଆସିବେନି। ଯଦି ଭଲ ପାଇବା ନଥିବ, ପ୍ରେମ ନଥିବ, ମୁଁ ଭାବୁଛି ସେମାନେ କେବେ ଯିବେନି। ପ୍ରେମ ଅଛି, ଭଲ ପାଇବା ଅଛି, ଭଲ ପାଇବା ଏବଂ ପ୍ରେମ ରହିଲେ ହିଁ ସେମାନେ ଆସୁଛନ୍ତି, ମୋତେ ଏଇଟା ଲାଗେ। ପରେ କ'ଣ ହେଉଥିବ ତା ସେଟା ଅଲଗା କଥା, ବ୍ୟକ୍ତିଗତ ରିଲେସନରେ ଅଲଗା କଥା। କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ଭଲ ପାଇବା ଏବଂ ପ୍ରେମରେ, ଯେଉଁ ନବୀନ ବାବୁଙ୍କୁ ଯେଉଁ ଭଲ ପାଉଛନ୍ତି, ମୋତେ ଲାଗୁଛି ସେଇଥିପାଇଁ ଆସୁଛନ୍ତି।